ବଣେଇ କୁଡୁମୀ ସମାଜ ପକ୍ଷରୁ ପ୍ରତିଭା ପୂଜନ ଓ ବାର୍ଷିକ ଉତ୍ସବ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁଡ଼ା ପଞ୍ଚାୟତ ମଧୁପୁର ଗ୍ରାମଠାରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବଣେଇ କୁଡୁମୀ ସମାଜ ଲବଙ୍ଗ ପ୍ରଗଣା ତରଫରୁ ବାର୍ଷିକ ଉତ୍ସବ ଓ ପ୍ରତିଭା ପୂଜନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣେଇ ରାଜା ବୀରକିଶୋର ଇନ୍ଦ୍ରଦେବ ଦେବ, ସମ୍ମାନିତ ଅତିଥି ଭାବେ କୁମାର ଗୌତମ ବାରିକ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଭ୍ରୁକୁଟି ଚରଣ ମହାନ୍ତ ଯୋଗ ଦେଇଥିଲେ। କ୍ଷୀରୋଦନାଥ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନାଦି ଚରଣ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗଲାଲ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବାଦ୍ୟ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ସାମାଜିକ ପତାକାକୁ ରାଜା ଉତ୍ତୋଳନ କରିଥିଲେ। ଗୋପନା ଶିଶୁ ସଂସ୍କାର ମନ୍ଦିର ଛାତ୍ରୀମାନେ ଅତି ସୁନ୍ଦର ଭାବରେ ସ୍ୱାଗତ ସଙ୍ଗୀତ ଗାଇ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଭଗବାନ ଶିବଶଙ୍କରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପାଦକ ଯୁଗଳ କିଶୋର ମହାନ୍ତ ବାର୍ଷିକ ବିବରଣୀ ପାଠ କରିଥିଲେ। ବଣେଇ କୁଡୁମୀ ସମାଜ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବ ପାଳନ ଅବସରରେ ଚଳିତ ବର୍ଷ ସର୍ବମୋଟ 15 ଜଣଙ୍କୁ ବିଭିନ୍ନ ବିଷୟରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। କବି ଓ ଲେଖକ ଭାବରେ ବିଦ୍ୟାଧର ମହାନ୍ତ ଓ ଦୁବରାଜ ମହାନ୍ତ, ବରିଷ୍ଠ କଳାକାର ଖଗେଶ୍ୱର ବାରିକଙ୍କୁ କଳାଶ୍ରୀ ସମ୍ମାନ, କୃଷି ଯନ୍ତ୍ର ଉଦ୍ଭାବକ ଭାବେ ଗୁରୁଚରଣ ପ୍ରଧାନ, ସଫଳ ମାତୃତ୍ୱ ଭାବେ ଚନ୍ଦ୍ରାବତୀ ଓରାମ, ସଫଳ ଚାଷୀ, ସମାଜସେବା, ପ୍ରକୃତି ବନ୍ଧୁ ବିଭିନ୍ନ ବିଭାଗ ପାଇଁ ମୋଟ 15 ଜଣଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଦନ ମୋହନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କୁଡୁମୀ ସମାଜର ପାରମ୍ପରିକ ନୃତ୍ୟ ଝୁମର ପ୍ରତିଯୋଗିତା କରାଯାଇ ପ୍ରତ୍ୟେକ ପ୍ରତିଯୋଗୀ ଦଳକୁ ପୁରସ୍କୃତ କରାଯାଇଥିଲା। ଶେଷରେ କେନ୍ଦୁଝର ଜିଲ୍ଲାରୁ ଆସିଥିବା ଝୁମର ଅର୍କେଷ୍ଟ୍ରା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର, ମୟୂରଭଞ୍ଜ, ନାଗରା, ଝାଡ଼ଖଣ୍ଡ ଅଞ୍ଚଳର କୁଡୁମୀ ସମାଜର କର୍ମକର୍ତ୍ତା ସମେତ ଆଞ୍ଚଳିକ କୁଡୁମୀ ସମାଜର ଲୋକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଦୋଳଗୋବିନ୍ଦ ମହାନ୍ତ, ଗୋପୀନାଥ ମହାନ୍ତ, ସବିତା ମହାନ୍ତ, ମହେଶ୍ୱର ମହାନ୍ତ, ମିଲନ ଚନ୍ଦ୍ର ମହାନ୍ତ ସହିତ କୁଡୁମୀ ସମାଜ ଲବଙ୍ଗ ପ୍ରଗଣାର ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଲହୁଣୀପଡ଼ାରୁ କୁମାର ଗୌତମ ବାରିକଙ୍କ ରିପୋର୍ଟ, ଶ୍ୱାସା ଟିଭି।